ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି କୁଅରକେଳାଠାରେ ସିପିଆଇ ପକ୍ଷରୁ ବସୁନ୍ଧରା ଜୋନ୍ରେ ଜୋନ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଷ୍ଠିତ ଏହି ସମ୍ମିଳନୀରେ ସିପିଆଇର ନୂତନ କମିଟି ସଦସ୍ୟ ଚୟନ କରାଯାଇଥିଲା। କିନ୍ତୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସମ୍ପାଦକ ଓ ସହ ସମ୍ପାଦକ କାର୍ଯ୍ୟ ତୁଲାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ବେଳେ ନିର୍ବାଚନ ପରେ ପରବର୍ତ୍ତୀ କମିଟି କାର୍ଯ୍ୟ ତୁଲାଇବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ସମ୍ମିଳନୀରେ ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଅଶୋକ ଦାସ, ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି, ବସୁନ୍ଧରା ଜୋନ୍ ସମ୍ପାଦକ ସୁଖଦେବ ପ୍ରଧାନ, ସହ ସମ୍ପାଦକ ରାଧେଶ୍ୟାମ ଗଡ୍ରିଆ, ଜିଲ୍ଲା ପରିଷଦ ପୂର୍ବୀ ନାୟକ, ଯୁବ ନେତା ରାଜେନ୍ଦ୍ର ନାୟକ, ହେମଗିରି ଜିଲ୍ଲା ପରିଷଦ ପ୍ରାର୍ଥୀ ନରେଶ ମେହେର, ରମେଶ ଯାଜପୁରିଆ, ନରେନ୍ଦ୍ର ତାଜନ, ମମତା ଶାହ, ଋଷିଚନ୍ଦ୍ର ବାରିକ, ରାଜୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ନରେଶ ମେହେର, ହେମଗିର କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆପଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 15, ଆଜିର କଥା ନୁହେଁ, ଦୀର୍ଘ 15 ବର୍ଷ ଧରି କମ୍ୟୁନିଷ୍ଟ ଏ ଅଞ୍ଚଳରେ ନିସ୍ୱାର୍ଥ ଭାବରେ ଏ ଅଞ୍ଚଳରେ କାମ କରିଆସିଛନ୍ତି। ଆଉ ଏ ଅଞ୍ଚଳର ଅଧିକାଂଶ କମ୍ୟୁନିଷ୍ଟ ନେତା ମାନେ ବିଭିନ୍ନ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠେଇକି ଆନ୍ଦୋଳନ କରିକି କେତେ ଥର ଜେଲ୍ ଯାଇ ସାରିଲେଣି।
ଆଗକୁ ଅଞ୍ଚଳବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଅଞ୍ଚଳବାସୀକୁ ଏଇ କହିବୁ ଯେ ଅଞ୍ଚଳବାସୀ ଆମକୁ ଗତ ଥର ଯେଇଭଳି ଆଉ ସୁଯୋଗ ଦେଇଥିଲେ ଆପଣଙ୍କ କାମ କରିବା ପାଇଁ, ଆଉ ଆମେ ଅଞ୍ଚଳରେ ବହୁ ବିଶିଷ୍ଟ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ତାଙ୍କର ଦେଖନ୍ତୁ, MP, MLA ଥାଇ ସୁଦ୍ଧା ଯେଉଁ କାମ ସେମାନେ କରିପାରିଲେ ନାହିଁ, ଆମର ଗୋଟେ ସାଧାରଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେଇଟା କରିକି ଦେଖେଇଛନ୍ତି। ଆଉ ଆଶା କରୁଛୁ ଆମେ ନିସ୍ୱାର୍ଥ ଭାବରେ ଆଗାମୀ ଦିନରେ ବି ଆପଣଙ୍କ କାମ କରିଚାଲିଥିବୁ।
ହେମଗିର, ଆମର ହେମଗିର ବ୍ଲକଟା ହେଉଛି ଖଣି ପ୍ରଭାବିତ ଅଞ୍ଚଳ ବା ଖଣି ଅଞ୍ଚଳ। ଏଠି ଯେଉଁ ପ୍ରକାରରେ ବିକାଶ ହେବା କଥା, ଯେଉଁ ପ୍ରକାରରେ ସରକାରମାନେ ଟ୍ୟାକ୍ସ ପାଉଛନ୍ତି, ସେଇ ଅନୁପାତରେ ଏଠି ବିକାଶ ହେଉନାହିଁ। ବିଗତ ଦିନରେ ଆପଣ ବି ଦେଖିଥିବେ ଯେ ଯେଉଁ ପାର୍ଟିମାନେ ଏଠି ଅଛନ୍ତି, ସେମାନେ ଲୋକଙ୍କ ଜୀବନ ଜୀବିକା ଉପରେ କୌଣସି ପ୍ରକାର ସ୍ୱର ଉଠାଇ ନାହାନ୍ତି। ଆପଣ ସେଇଟା ବିସ୍ଥାପିତର କଥା କହନ୍ତୁ, MCLର ବିସ୍ଥାପିତ କଥା କୁହନ୍ତୁ କିମ୍ବା ଆପଣଙ୍କର ପଲ୍ୟୁସନ୍ ଯେଉଁ ବାକି ବାହାଲ ଟପରିଆ ରାସ୍ତା ହେଉ, ଲୋକଙ୍କର ବଞ୍ଚିବାର ଅଧିକାର କିମ୍ବା ଜୀବନ ଜୀବିକାର ସୁରକ୍ଷା ପାଇଁ କମ୍ୟୁନିଷ୍ଟ ପାର୍ଟି ସଦାବେଳେ ଆଗଭର ହୋଇକି ଆନ୍ଦୋଳନ କରିଛି ଏବଂ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱରେ ବହୁ ଆନ୍ଦୋଳନ ହେଇଛି, ଯେଉଁଟାକି ଅଞ୍ଚଳରେ ଗୋଟେ ଦେଖାଗଲା ଭଳିଆ ପ୍ରଭାବ ପଡ଼ିଛି। ଆପଣ ସେଟା ରାସ୍ତା ନିର୍ମାଣ କହନ୍ତୁ କିମ୍ବା ଅନ୍ୟାନ୍ୟ। ଏବଂ DMF ଫଣ୍ଡକୁ ଲଗାତାର ଭାବେ ଆମର ଜିଲ୍ଲା ପରିଷଦ ଉଠାଇଥିଲେ, ଯେଉଁଟାକି ଅନ୍ୟ ଯେଉଁମାନେ DMF ଟ୍ରଷ୍ଟରେ ଅଛନ୍ତି, ସେମାନେ ବି ଯେ MLA, MP ମାନେ ବି ସେଇ କଥାକୁ ଉଠାଉନଥିଲେ। ତା ମାନେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ଜିଲ୍ଲା ପରିଷଦ MLA, MP ସହିତ ସମାନ ଆମ ପାଇଁ, ଏଇ ଅଞ୍ଚଳ ପାଇଁ। ତେଣୁକରି ଆଗାମୀ ଦିନେ ବି ଲୋକେ କମ୍ୟୁନିଷ୍ଟ ପାର୍ଟିକୁ ପୁଣି ଥରେ ଭୋଟ ଦେବେ ଏବଂ ନିର୍ବାଚିତ କରିକି ଲୋକଙ୍କର ଯେଉଁ ସ୍ୱର ଅଛି, ଯେଉଁଟା MLA, MP କିମ୍ବା ଅନ୍ୟ ପାର୍ଟିମାନେ କରିପାରୁନାହାନ୍ତି ଏବଂ କମ୍ପାନୀ ବିରୁଦ୍ଧରେ କିମ୍ବା କମ୍ପାନୀର ଗୁଣ୍ଡାରାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ଭାବରେ ସ୍ୱର ଉତ୍ତୋଳନ ହେବ। ଏବଂ ଆମର ଯେଉଁ ପ୍ରାର୍ଥୀ ଅଛି, ଶିକ୍ଷିତ ପ୍ରାର୍ଥୀ ଅଛି ଏବଂ ଲଗାତାର ଭାବରେ ଦୀର୍ଘ 4-5 ବର୍ଷ ହେଲା ଲୋକଙ୍କ ସହିତ କାମ କରିଛନ୍ତି ଏବଂ ସେ ଜେଲ୍ ବି ଯାଇଛନ୍ତି। ଆପଣ ଯଦି ଦେଖିବେ, ସେ ବିଭିନ୍ନ ଇସ୍ୟୁରେ, ବିସ୍ଥାପିତ ପ୍ରଦୂଷଣ ନେଇକି ବିଭିନ୍ନ ଇସ୍ୟୁରେ ସେ ଲଗାତାର ଭାବରେ ରହି ଆସିଛନ୍ତି। ତେଣୁକରି ଲୋକେ ଯିଏ ଲଢ଼େଇରେ ରହିଛି, ଯିଏ ଲୋକଙ୍କ ପାଇଁ ସମୟ ଦେଇଛି, ଯିଏ ଆଗାମୀ ଦିନରେ ତାର ପ୍ରମାଣ ହେଉଛି ସେ ସମୟ ଦେଇପାରିବ, ଯିଏ ଜେଲ୍ ଯାଇପାରୁଛି, ସେ ଲୋକଙ୍କ ପାଇଁ ଅନେକ କିଛି କରିପାରିବ। ତେଣୁ ଆମର ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଭୋଟ ଦେବେ ବୋଲି ଆମେ ଆଶା।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କ ସହ ରହି ଜନସମସ୍ୟାକୁ ଲଗାତାର ଉପସ୍ଥାପନା କରୁଥିବା ସିପିଆଇଙ୍କ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ ଆଶା ପ୍ରକାଶ କରିବା ସହ ଜନସାଧାରଣ ପୁଣି ଥରେ ସିପିଆଇକୁ ଭାରି ବହୁମତ ସହ ନିର୍ବାଚିତ କରିବେ ଏବଂ ଯେପରି ଅଞ୍ଚଳରେ କମ୍ପାନୀ ସପକ୍ଷବାଦୀମାନେ ଗୁଣ୍ଡରାଜ ଚଳାଇବା ସହ ମଣିଷର ଜୀବନ ଜୀବିକାର ଲଢ଼େଇରେ ଯେଉଁ ରାଜନୈତିକ ଦଳ ଅଞ୍ଚଳବାସୀଙ୍କ ବିରୋଧରେ ଥିଲେ, ତାକୁ ଅଞ୍ଚଳବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ସିପିଆଇ ପକ୍ଷରୁ ଆଶା କରିଛନ୍ତି। Bureau report, Swastik news. Kalahandi ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଗ୍ରାମର ଗୋନ୍ତିଆପଡ଼ାରେ କୋଭିଡ ନିୟମ ଅନୁଯାୟୀ ମା ଗୋପା ଗୋସେଇନ ଓ ପେଣ୍ଡ୍ରା ଗୋଡେନଙ୍କ ବାର୍ଷିକ ମାଘଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାଙ୍କର ଲାଠି, କୁର୍ଚି, ପାଲିଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ରଖି ଦେବୀଙ୍କର ପୂଜାରୀ ଦିଗାମ୍ବର ବାଗ ଓ ଗୁରୁ ଜନ୍ମଞ୍ଜୟ ସାହୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଦେବୀଙ୍କୁ ଘର ଘରକୁ ପରିକ୍ରମା କରାଇଥିଲେ। ଏହି ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। କାହିଁ କେତେ କାଳରୁ ମାଙ୍କୁ ଲୋକେ ପୂଜା କରି ଦେବୀ କୃପା ଲାଭ କରି ରୋଗ ଓ ଦରିଦ୍ରତାରୁ ରକ୍ଷା ପାଇ ଆସୁଥିବା ବିଶ୍ୱାସ ରହିଆସିଛି। ଏହି ମାଙ୍କ ଯାତ୍ରା କରିବା ଦ୍ୱାରା ରୋଗ ବ୍ୟାଧି ବ୍ୟାପେ ନାହିଁ ଓ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସମସ୍ତ ପରିବାର ଉପସ୍ଥିତ ହୋଇ ମାଙ୍କ ନିକଟରେ ନିଜର ଦୁଃଖ ଜଣାଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ପ୍ରତିବର୍ଷ ମାଘ ମାସରେ ମାଙ୍କର ପୂଜା କରିଥାନ୍ତି। ମାଙ୍କର ନାଙ୍ଗରା ବାଦ୍ୟ ବାଦନ ନବୀନ ସୁନାନୀ, ଦେବସନ ସୁନାନୀ ଓ ମୋହୁରୀ ବାଦ୍ୟ ଶ୍ୟାମସୁନ୍ଦର ସୁନାନୀ ବାଦ୍ୟ ବଜାଇ ମାଙ୍କର ସେବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜକିଶୋର ବାଗ, ଦୁଃଖୀଶ୍ୟାମ ବାଗ, ସୁଶାନ୍ତ ବାଗ, ଆନନ୍ଦ ବାଗ, ବ୍ରିଜଲାଲ ବାଗ, ଅନିରୁଦ୍ଧ ଗୋପାଳ, ସୁଶାନ୍ତ ବାଗ, ବିଷ୍ଣୁ ବାଗ, ଲାବଣ୍ୟ ଗୋପାଳ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କେତେବେଳେ ଭୋଟ ବର୍ଜନ ପାଇଁ ଦାବିପତ୍ର ଦିଆଯାଉଛି ତ ଆଉ କେତେବେଳେ ଦୁର୍ନୀତିର ଅସଲ ମୁଖା ସାମ୍ନାକୁ ଆସୁଛି। ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ଖୋଲାସା ପାଇଁ ଆରଟିଆଇ ମାଗିଲେ ତାଳପଡ଼ର ଗ୍ରାମବାସୀ। ତାଳପଦର କଲେଜର ସାଇକେଲ ଷ୍ଟାଣ୍ଡ, ଲିମିଟକିରା ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କା, କନପୁରୀ ଓଭରବ୍ରିଜ୍, ୱାଟର ଟାଙ୍କି, ଡ୍ରେନ୍ କାର୍ଯ୍ୟ ମରାମତି ପାଇଁ ଆସିଥିବା ସମସ୍ତ କାର୍ଯ୍ୟ ମିଥ୍ୟା ବୋଲି ତିଆରି କରି ଟଙ୍କା ହଡ଼ପ କରିଛି ସରପଞ୍ଚ ବାବୁ, ଅଭିଯୋଗ ଆଣିଲେ ତାଳପଦର ଗ୍ରାମବାସୀ। ଏ ହୋଇଥିବା ମହାଦୁର୍ନୀତି ଅସଲ ମୁଖା ଖୋଲି ସାମ୍ନାକୁ ଅଣାଯାଉ ବୋଲି ଗ୍ରାମବାସୀ ବିଜେପୁର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ମହାଦୁର୍ନୀତିର ଖୋଲାସା ନ ହେଲେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।